ସ୍ୱାଗତ ଜଣାଉଛି କୁମାର ରନିଂ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ତ ଆପଣମାନେ ଭାବିପାରୁଥିବେ, ମାନେ ଜାଣିପାରୁନଥିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜେଦାର ବାଲା ହେବ। ମୁଁ ଧୀରେ ଧୀରେ ସବୁ କିଛି ଦେଖେଇବି, ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ହେଲା। ତ ମଜା ଆସିବ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ହେବ। ତ ଚାଲନ୍ତୁ। ବହୁତ ଖତରନାକ ବାଲା ବର୍ଷା ହେଲା ଆମର ଉମରକୋଟରେ, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଆମର ବସ୍ ଷ୍ଟାଣ୍ଡରେ, ସେଠି ଯାଇକି ଦେଖେଇବି ମୁଁ କୁଆଡ଼େ ଯାଉଛି, କେଉଁ ବସ୍ରେ ଯାଉଛି। ଆଉ ବର୍ତ୍ତମାନ ମୁଁ ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଏଇଟା ହେଉଛି ଆମ ଜରିଗାଁ ଯିବା ରାସ୍ତା, ଏଇଟା ହେଉଛି ଆମର ମହାପ୍ରଭୁଙ୍କ ମନ୍ଦିର। ଏଇଟା ହେଉଛି ମୋ ବସ୍ କିଙ୍ଗଫିସର। ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର। ଦେଖିପାରୁଛନ୍ତି, ବହୁତ ସାରା ବସ୍ ଲାଗିଛି। ହେଲା, ଏଇଟା ହେଉଛି ଆମର କାମେଶ୍ୱରୀ, ଯେଉଁଟାକି ବ୍ରହ୍ମପୁର ଯାଉଛି। ଆଉ ଏ ସାଇଡ଼୍ ଦେଖୁଛନ୍ତି, ମସ୍ତ ଗାଡ଼ି ଗୋଟେ ଠିଆ ହେଇଛି। ଏବେ ବର୍ଷା ହେଲା, ମସ୍ତ ପାଗ ଲାଗୁଛି ଏବେ, ଆଉ ବହୁତ ଖତରନାକ ବାଲା ଲାଗୁଛି ଏବେ। ଆଉ ଦେଖନ୍ତୁ, କେତେ ଲୋକ ଇଆଡ଼େ ସିଆଡ଼େ ଯାଉଛନ୍ତି ନିଜ ନିଜର ମଞ୍ଜିଲରେ। ଆମମାନେ ବି ଯିବା ଆମର ମଞ୍ଜିଲରେ। ତ ଚାଲନ୍ତୁ, ଏଇଟା ହେଉଛି ଆମର ସେଇ ବସ୍। ମୁଁ ମସ୍ତ କିନା ସ୍ଲିପର ବୁକିଂ କରିଛି, ବଢ଼ିଆ ସେ ଆରାମସେ ହେଲେ ଯିବି ବୋଲିକରି, ହେଲା। ରେଟ୍ ଟିକେ ପଡ଼ିଲା, ହେଲେ ବି ଚଳିବ, ଠିକ୍ ଠାକ୍ ଏକା ଅଛି, ଏତେ ବି ପ୍ରୋବ୍ଲେମ୍ ନାହିଁ। ଆଉ ଆମମାନେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଆମର ବସ୍ ଷ୍ଟାଣ୍ଡ ପାଖରେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ। ତ ବର୍ତ୍ତମାନ ଆମମାନେ ଯିବା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ଜଷ୍ଟ ମୁଁ ପହଞ୍ଚିଲି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ମୁଁ ଏବେ ଯାଉଛି ଆମର କ'ଣ କହିବେ ସେଟା, ବାବା ସାହେବ ସେଠି। ତ ଦେଖନ୍ତୁ, ଆଗରେ ଗେଟ୍ ଅଛି, ସେଇ ଗେଟ୍ ଥ୍ରୁ ଯିବା ଆମମାନେ ଭିତରେ। କିନ୍ତୁ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି ବୋଧେ ଲାଗୁଛି। ଆଉ ତ ଦେଖିବାକୁ ସାଇଡ଼୍ରୁ ଗୋଟେ ଯିବାର ଅଛି ଆମମାନଙ୍କୁ, ଭିତରେ ଯାଇ ଫ୍ରେଶ୍ ହେବାର ଅଛି, ମୋବାଇଲ ଚାର୍ଜ ଲଗାଇବାର ଅଛି, ଚାର୍ଜ ନାହିଁ। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଛନ୍ତି ପୁରା କେମିତି ହାଲତ ହେଇଗଲା ମୋର ବସ୍ରେ ବସି ବସିକି। ତ ଏବେ ଯିବା, ଫ୍ରେଶ୍ ହେଇଯିବା ମସ୍ତ କିନା, ମୋବାଇଲକୁ ଚାର୍ଜ ଲଗାଇବା। ଟୋଟାଲି ଚାର୍ଜ ନାହିଁ, 8% ମାତ୍ର ଅଛି, ମାତ୍ର 8% ୟା 5% ଅଛି, ସେମିତି କିଛି ଗୋଟେ ଅଛି। ତ ସବୁଠୁ ଆଗେ ଯିବା, ରିଚାର୍ଜ ଲଗାଇବା ମସ୍ତ କିନା, ତାପରେ ଯାଇକରି ଇଆଡ଼େ ସିଆଡ଼େ ବୁଲିଯିବା। ଏଇ ସାଇଡ଼୍ରେ ମସ୍ତ କିନା ଅଛି, ପାର୍କିଂ ଏରିଆ ଅଛି। ଆର୍ ଏଇ ସାଇଡ଼୍ରେ ଚାଲୁଛି ମୁଁ। ତ ଆକ୍ଚୁଆଲି ସେଇ ସାଇଡ଼୍ରୁ ଆମମାନଙ୍କୁ ଯିବାର ଥିଲା ଯେ, କିନ୍ତୁ ରାସ୍ତା ଟିକେ ଖରାପ ବୋଲେ ଖରାପ ହେଇଛି, କନଷ୍ଟ୍ରକ୍ସନ୍ ବନାଉଛନ୍ତି, ତ ଏଇ ସାଇଡ଼୍ରୁ ଯିବା ପାଇଁ ପଡ଼ୁଛି। ଆଉ ମସ୍ତ କିନା ବନେଇଛନ୍ତି ଆମର ବସ୍ ଷ୍ଟାଣ୍ଡକୁ, ସୁନ୍ଦର ଭାବରେ ବନା ହେଇଛି, ମସ୍ତ କିନା ଗାର୍ଡ଼େନ୍ ବନା ହେଇଛି। ଦେଖନ୍ତୁ, ଏ ସାଇଡ଼୍ର ଗଛ ଗୁଡ଼ାକ ଲଗା ହେଇଛି। ଆରେ ଆଗରେ ପୁରା ଛୋଟ ଛୋଟ ଥିଲା, ଲାଷ୍ଟ ଟାଇମ୍ ଯେବେ ଆମମାନେ ଆସିଥିଲୁ, କ'ଣ ଗୋଟେ ଏକ୍ଜାମ୍ ଥିଲା ଆସିଥିଲୁ, ବହୁତ ଛୋଟ ଥିଲା, କିନ୍ତୁ ଏବେ ଏତେ ବଢ଼ିଗଲାଣି ଯେ ଆଉ କୁହନ୍ତୁ ନାହିଁ, ମସ୍ତ ଲାଗୁଛି। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ, ଏମିତିଆ କିଛି ଅଛି। ଆଉ ତ ଆମମାନେ ଜଷ୍ଟ ପହଞ୍ଚିବା ଉପରେ ଅଛୁ ଆମର ବାବା ସାହେବ ଆମ୍ବେଦକର ବସ୍ ଷ୍ଟାଣ୍ଡକୁ। ବହୁତ ସୁନ୍ଦର ଭାବରେ ବନା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆଗରେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ମୋର ଲୋକେସନକୁ, ଦେଖିପାରୁଛନ୍ତି। ଆଉ ଏ ପାଖରେ ବହୁତ ସାରା ରାପିଡ଼ୋ ବାଲା, ଅଟୋ ବାଲା ଅଛନ୍ତି। ଆମକୁ ଭିତରେ ଯିବାର ଅଛି, ଭିତରେ ଯାଇ ଫ୍ରେଶ୍ ହେବାର ଅଛି ମସ୍ତ କିନା। ତାପରେ ଦେଖିବା କ'ଣ ଡିସାଇଡ଼୍ କରିବା, କ'ଣ ଖାଇବା କ'ଣ ନାହିଁ। ସବୁଠୁ ଆଗେ ଫ୍ରେଶ୍ ହେଇଯିବା, ମୋବାଇଲ ଚାର୍ଜ ଲଗାଇବା। ମୁଁ ପହଞ୍ଚି ଯାଇଛି। ଆଉ ଏବେ ଫ୍ରେଶ୍ ହେବା ଟିକେ, ତାଠୁ ଆଗେ ମୋବାଇଲ ଟିକେ ଚାର୍ଜ ଲଗାଇବା, ଚାର୍ଜ ଟୋଟାଲି ହିଁ ନାହିଁ।
28 ଏବଂ 32ରେ
ମେନ୍ ହେଲା ଚାର୍ଜ ଯଦି ନଥିବ ଅସୁବିଧା ହେଇଯିବ। ସୋ ଚାର୍ଜ ବହୁତ ଇମ୍ପୋର୍ଟାଣ୍ଟ, ତ ଚାର୍ଜ ଆଗେ ଲଗାଇବା, ହେଲା। ବର୍ତ୍ତମାନ ମୁଁ ଅଛି ଆମର ବସ୍ ଷ୍ଟାଣ୍ଡ ଭିତରେ। ଭୟଙ୍କର ବାଲା ଲୋକମାନେ ଏଠି ଅଛନ୍ତି। ସକାଳେ ସକାଳେ ତ ବେଶୀ ଭିଡ଼ ଥିଲା, ଏବେ କମ୍ ହେଇଯାଇଛନ୍ତି, ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ବହୁତ ଭିଡ଼ ଅଛି ଏଠି, କେତେ ବସ୍ ଗୁଡ଼ାକ ଲାଗିଛି ଦେଖନ୍ତୁ ଏ ସାଇଡ଼୍ରେ। ହେଲା, ବାବା ସାହେବ ଆମ୍ବେଦକର ବସ୍ ଷ୍ଟାଣ୍ଡ ଭୁବନେଶ୍ୱର, ବହୁତ ଭଲ ବନେଇଛନ୍ତି, ଦେଖିପାରୁଛନ୍ତି। ମୁଁ ରାଜେନ୍ଦ୍ରକୁ ଜଗିଛି, ସେ ଆସିବା ଯାଏଁ। ସେ ବ୍ରହ୍ମପୁରରୁ ଏବେ ବାହାରୁଛି ବସ୍ରେ, ତାର ଖେଟୁ ଖେଟୁ ଏଠି 10ଟା ଖଣ୍ଡେ ହେଇଯିବ। ବର୍ତ୍ତମାନ 8ଟା ହେଇଛି। ତ ଏବେ ଟିକେ ଯିବା, କ'ଣ କିଛି ଖାଇଦେବା ଆଉ ତାକୁ ୱେଟ୍ କରିଥିବା। ତ ଦେଖିବା, ଯଦି ଟାଇମ୍ ହେଲେ ଟିକେ ବୁଲାବୁଲି କରିବା ଇଆଡ଼େ ସିଆଡ଼େ, ଆଉ ନହେଲେ ବସ୍ ଷ୍ଟାଣ୍ଡରେ ଏକା ବସିଥିବା ଚାର୍ଜ ଲଗାଇକି। ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ପୁରା ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆଗରେ ଆମର ଗଣେଶ ଭଗବାନ ଅଛନ୍ତି।
ବହୁତ ସୁନ୍ଦର ଲାଗୁଛି ଆଉ ମସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ନୂଆ ବିଲ୍ଡିଂ ବନଉଛନ୍ତି ତାର ଏଟା। ଆଉ ଏ ସାଇଡ଼ରେ ଦେଖନ୍ତୁ, ମସ୍ତ କିନା ବହୁତ ମସ୍ତ ବାଲା ଫିଲିଙ୍ଗସ୍ ହେଉଛି ଏଠି ଚାଲିଲେ ଏଇ ରାସ୍ତାରେ। ହେଲା, ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡଟା। ତ ଏ ସାଇଡ଼ରେ ଅଛି ଆମର କେଫେ ଗୋଟେ। ହେଲା, ଏଠି ଅଛି କେଫେ। ତାପରେ ସାଇଡ଼ରେ ଲେଡ଼ିଜ୍ କଲେଜ। ଏଠି ଆମ୍ବେଦକର ତାଙ୍କର ସ୍ମୃତି ଗୁଡ଼ାକ ରଖାହେଇଛି। ଏମିତି କିଛି ଅଛି। ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଅଛି ଆହାର କେନ୍ଦ୍ର। ହେଲା, ଆହାର କେନ୍ଦ୍ର। ଏଇ ସାଇଡ଼ରେ ସବୁ ଦୋକାନ ଗୁଡ଼ାକ ଲାଗିଛି। ହେଲା, ଯେଉଁଟାକି ଖୋଲା ହେଇନାହିଁ ଏଯାଏଁ। ତ ଏଇ ସାଇଡ଼୍ ଆମମାନେ ଯିବା ନାହିଁ, କିନ୍ତୁ ବହୁତ ମଜା ଆସୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ଯେଉଁଟା ମୁଇଁ ଆସିଛି। ଲାଷ୍ଟ ଟାଇମ୍ ଆସିଥିଲି କ'ଣ ଏକ୍ଜାମ୍ ଦେବା ପାଇଁ। ଏବେ ବର୍ତ୍ତମାନ ଆସିଛି ମୋର ନିଜର କାମ ପାଇଁ। ତ ସେ ରାଜେନ୍ଦ୍ର ଭାଇ ଆସୁଛି, ତାକୁ ୱେଟ୍ କରିଥିବା। ସେ ଆସିଲା ପରେ ଆମମାନେ ଯିବା। ଏଇଠୁ ବାହାରିବା ପୂର୍ବରୁ ଆମମାନଙ୍କୁ ଥଣ୍ଡା ପାଣି ଧରିକି ଯିବାର ଅଛି। ଗ୍ରାଉଣ୍ଡ ଫ୍ଲୋର୍ ଦେଖିପାରୁଛନ୍ତି, ଏଠି ଆମର ମସ୍ତ କିନା ଡିଜାଇନ୍ କରାହେଇଛି କଇଁଚ ଦ୍ୱାରା। ହେଲା, ଆଉ ଲୋକମାନଙ୍କୁ ଦେଖନ୍ତୁ କେତେ ଭିଡ଼ ଏଠି ହେଇଛି। ସକାଳୁ ସକାଳୁ ବେଶୀ ଥାଉଛନ୍ତି। ଏଇଟା ବୋଲେ 10ଟା ହେଇଗଲାଣି ନା ଏବେ, ତ ଟିକେ ଭିଡ଼ କମ୍ ଆକା ଥିବ, କାହିଁକିନା ସବୁ ଆସିକି କାମରେ ପଳେଇ ଯାଉଛନ୍ତି। ସବୁଠୁ ଫାଷ୍ଟ ଆମକୁ ପାଣି ନେବାର ଅଛି। ପାଣି କେଉଁଠି ମିଳୁଛି ସେଟା ଦେଖିବାର ଅଛି। ପାଣି ନ ମିଳିଲେ ହଇରାଣ ହେଇଯିବା। ଆଉ ଏଠି ପାଣି ମିଳୁଛି, ଡ୍ରିଙ୍କିଂ ୱାଟର। ମସ୍ତ କିନା ଥଣ୍ଡା ପାଣି ନେଇଯିବା। ଆଉ ମସ୍ତ କିନା ଲିଫ୍ଟ ଲାଗିଛି, ଲିଫ୍ଟ। ଆମମାନେ ଏଇ ଲିଫ୍ଟରେ ଯିବା ଉପରେ। ଆଉ ଦେଖିପାରୁଛନ୍ତି, ଖତରନାକ ବାଲା ଅଛି। ଆଉ ବର୍ତ୍ତମାନ ମୁଁ ବାହାରେ ବାହାରିଲି। ହେଲା, ଏବେ ଯିବା ଟିକେ କ'ଣ ଖାଇଦେବା, ତାପରେ ଯାଇକରି ଚାଲି ଚାଲି ପଳେଇ ଯିବା। ପାଖରେ ଏକା ଅଛି ଗୋଟେ ଜାଗା ଯେଉଁଟାକି ଇଚ୍ଛା ହେଉଛି ଯିବା ପାଇଁ, ଦେଖିବା। ଆଉ ସାଇଡ଼ରେ ଦେଖନ୍ତୁ, ବସ୍ ଅଛି, ବଢ଼ିଆ ଅଛି, ଏକ ନମ୍ବର ବାଲା ଲାଗୁଛି। ଆଉ ସେଇ ସାଇଡ଼ରେ ଅଛି ଆମର ଟିଫିନ୍ ଦୋକାନ, ଜଷ୍ଟ କର୍ଣ୍ଣର ଆଗରେ। ସେଠି ଯାଇକରି ଖାଇଦେବା। ଆଉ ସବୁଆଡ଼େ ଯିବା ପୂର୍ବରୁ ଦେଖିଦିଅନ୍ତୁ ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ। ହେଲା, କିପରି ଅଛି, କେମିତି ଅଛି। ଆଉ ଦେଖନ୍ତୁ କେତେ ଲୋକ ଇଆଡ଼େ ଆସୁଛନ୍ତି, ଯାଉଛନ୍ତି, ନିଜ ନିଜ ମଞ୍ଜିଲରେ ସମସ୍ତେ ଯାଉଛନ୍ତି। ଆମମାନେ ବି ଆମର ମଞ୍ଜିଲରେ ଯିବା, କିନ୍ତୁ ତା ପୂର୍ବରୁ ଟିକେ ମସ୍ତ କିନା ପେଟ ଦବେଇକି ଖାଇଦେବା। क्या बोलती है पब्लिक, मेरा वीडियो देखती है कि नहीं? नहीं देखती है तो जल्दी जल्दी देखो, वीडियो को लाइक, कमेंट्स और सब्सक्राइब कर दो।